ନମସ୍କାର, ଜୟ ଜଗନ୍ନାଥ। Welcome to back my channel Life of Sumitra. ଗୋଟେ ନୂଆ ଡେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତି ଏଗେନ୍ ଗୋଟେ ସଣ୍ଡେ, ସବୁଦିନ ଆଜ୍ ୱେଲ୍ ଆଜ୍ ରୁଟିନ୍ ଥାଏ କି ମର୍ଣ୍ଣିଂରୁ ଉଠ, କାମ ସାର, ଅଫିସ୍ ଯାଅ, ଅଫିସରୁ ଆସ, ପୁଣି ସନ୍ଧ୍ୟାବେଳେ କ'ଣ ଟିକେ ସ୍ନାକ୍ସ ଫ୍ନାକ୍ସ କରି ଖାଅ, ପୁଣି ରାତିରେ ରୋଷେଇ କର ଖାଅ। ଇଏ ତ ଡେଲି ରୁଟିନ୍। ବଟ୍ ସଣ୍ଡେରେ କିଛି ସ୍ପେଶାଲ୍ ଥାଏ। ସ୍ପେଶାଲ୍ କ'ଣ? ଯେଉଁମାନେ ଜବ୍ କରୁଛନ୍ତି ଜାଣିଛନ୍ତି, ସଣ୍ଡେ ଦିନ ଆକ୍ଚୁଆଲି ଗୋଟେ ଦିନ ମିଳେ ଯେଉଁଟାକି ରୁମ୍ କ୍ଲିନ୍, ଡ୍ରେସ୍ ସଫା, ମୁଣ୍ଡ ସାମ୍ପୁ, ଏଇସବୁ ତ ହୁଏ, ଆଉ କ'ଣ ହୁଏ? ତ ଆଜି ସେମିତି ମର୍ଣ୍ଣିଂରୁ ଉଠିକି ମୁଣ୍ଡ ସାମ୍ପୁ ଫାମ୍ପୁ କରି, ଗାଧେଇ, ଆଉ ଡ୍ରେସ୍ ଯାହା ବି ଥିଲା ମୋର ସବୁ ସଫାସଫି କରି, ରୁମ୍ ସଫା କରି, ଏସବୁ କାମ ତ ସରିଯାଇଛି। ତ ବ୍ରେକଫାଷ୍ଟ ବି ସରିଯାଇଛି। ତାପରେ ମୁଁ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ କ'ଣ ଲଞ୍ଚ ପାଇଁ କ'ଣ ପ୍ରିପେୟାର ହେଉଛି, କ'ଣ ନାହିଁ, ମାଛ ତ ହେବ, ବାକି କ'ଣ କେଉଁ ମାଛ ଆସିଛି, କ'ଣ ତରକାରୀ ହେଉଛି, ସେସବୁ ତ ମୁଁ ଜାଣିନାହିଁ। ଯିବା ଦେଖିବା ମାମା କ'ଣ କରୁଛି। ମୋ କାମ ତ ସବୁ ସରିଗଲା, ମାନେ ଡ୍ରେସ୍ ସଫା, ମୁଣ୍ଡ ସଫା, ଗାଧେଇବା, ରୁମ୍ ସଫା, ଏଇସବୁ ଜିନିଷ ସବୁ ସକାଳୁ ମୋର ସରିଗଲା। ବ୍ରେକଫାଷ୍ଟ ସରିଗଲା। ଯିବା ବାକି କାମ ମାମା କ'ଣ କରୁଛି କ'ଣ ନାହିଁ ହେଲ୍ପ କରିବା। ଆଉ କ'ଣ କ'ଣ ହେଉଛି ଦିନ ଯାକ, କ'ଣ ଦିନ ଲଞ୍ଚ ହେଉଛି, କ'ଣ ଡିନର୍ ହେଉଛି, କ'ଣ ସଣ୍ଡେ ସ୍ପେଶାଲ୍ ଅଛି ଆଜି ରୋଷେଇରେ, ତ ସବୁ ସେୟାର କରିବି। ଚାଲନ୍ତୁ ଯିବା, ଡେ ଷ୍ଟାର୍ଟ କରିବା। Let's go. ମାମା ପଛପଟେ ଅଲରେଡ଼ି ଚୁଲିରେ ରୋଷେଇ କରୁଛି। ଯିବା ଦେଖିବା କ'ଣ କ'ଣ ରୋଷେଇ ହେଇସାରିଲାଣି, କ'ଣ ବସିଛି, କ'ଣ ହେଉଛି, ଦେଖିଦେଇବା, ଦେଖିବା ଚାଲନ୍ତୁ କ'ଣ ମାମା କରୁଛି ପଛପଟେ। ଦେଖନ୍ତୁ ସବୁ ବସିଛନ୍ତି କେମିତି ଜଗିକି ମାଛ ବାସ୍ନାରେ। ମାମା ଅଲରେଡ଼ି ମାଛ ଭାଜିଲାଣି। ଏଇଟା କି ମାଛ ଭଜା ହେଉଛି? ବିଲେଇଙ୍କ ପାଇଁ। ଆମ ପାଇଁ ମାଛ ଭଜା ହେଇସାରିଲାଣି? ହଁ, ଆମ ମାଛ ଭଜା ହେଇଯାଇଛି। କି ମାଛ ଆସିଛି? ଜଗର। ସେମାନେ ଆଜି ଜଗର ମାଛ ତରକାରୀ ହବ। ଏଇଠି ଭଜା ହେଇ ଥୁଆ ହେଇଛି, ଏଇ ଜଗର ହେଇ ଥୁଆ ହେଇଛି। ଆଉ ଇଏ ପିସ୍ ମାଛ କେତେଟା ଆସିଛି, ଭଜା ଖାଇବ ଆମ ପୁଅ। ସେ ଭଜା ଭଲ ପାଏ, ମାଛ ଭଜା ସେଥିପାଇଁ ଖାଇବ। ଏଇ ଜଗର ମାଛ ଆଜି ତରକାରୀ ହବ। ହେଇ ବଢ଼ିଆ ଜଗର ହେଇଛି, ଆଜି ତରକାରୀ ହବ। ମାମା ତାର ଅଲରେଡ଼ି ଭାତ କରିଦେଇଛି, ମାଛ ଏବେ ଭାଜୁଛି, ମାଛ ତରକାରୀ ହେବ ଆଉ କଲରା ଆଳୁ ଭଜା ହେବ। ମୁଁ ଯାଉଛି ଫ୍ରିଜ୍ରୁ କଲରା ଆଣିବା ପାଇଁ। କଲରା ଆଣିକି କାଟିବି, ମାଛ ଭଜା, ସରି, କଲରା ଭଜା ହେବ, ମାଛ ତରକାରୀ ହେବ। ଆଉ ଆଣ୍ଡ ଯେଉଁ ମସଲା ବି ମାମା ଅଧା ସଜାଡ଼ିଛି, ଯିବା ତାକୁ ତ ଟିକେ ହେଲ୍ପ ଫେଲ୍ପ କରିଦେବା। ଆଉ ଦେଖନ୍ତୁ, ମାଛ ଭଜା ସରିଗଲା, ଏବେ ଆମର କଲରା ଆଳୁ ଭଜା ହେଉଛି। ମାଛ ଭଜା ହେଉଥିଲା ଏଇ କଡ଼େଇରେ, ବର୍ତ୍ତମାନ କଲରା ଆଳୁ ଭଜା ହେଉଛି ସେ କଡ଼େଇରେ, ପୁଣି ଧୁଆ ହେଇକି ଏଇ କଡ଼େଇରେ ତରକାରୀ ହେବ। ଦେଖନ୍ତୁ, ମାମା ଏ ଜାଳ ଟିକେ ସବୁ ଓଦା ଥିଲା, ତାକୁ ଆଣିକି ଚୁଲି ସାଇଡ଼ରେ ସବୁ ଖଞ୍ଜି ଦେଇଛି। ସେ ସେକି ହେଇକି ପୁରା ହୁତୁ, ମାନେ ଜୋରରେ ପୁରା ଜଳୁଛି ହୁତାସନ ଭଳିଆ। ଚାଲନ୍ତୁ ଯେ ମସଲାଟା ତା ଭିତରେ, କଲରା ଆଳୁ ଭଜା ହେଇଯିବ ଭିତରେ ମୁଁ ମସଲାଟା ବାଟିଦେବି, ତାପରେ ତରକାରୀ ବସିବ। ଦେଖନ୍ତୁ, ମାଛ ତରକାରୀ ପାଇଁ ମାମା ଏଇଠି ମସଲା ସଜାଡ଼ିଛି: ଜିରା, ସୋରିଷ, ଧନିଆ, ଗୋଟା ଧନିଆ, ଲଙ୍କା, ପିଆଜ, ରସୁଣ। ଏଇଟା ସୋରିଷ ମସଲା ଦିଆ ଜଗର ମାଛ ଝୋଳ ହେବ ଆଜି, ଲୁଣି ମାଛ ଆଜି ଝୋଳ ହେବ। ତା ହଁ, ଓଉ ପଡ଼ିକି ଝୋଳ ହେବ ପୁଣି। ଚାଲନ୍ତୁ ଏଇଟା ବାଟିଦେବା। ବର୍ତ୍ତମାନ କଲରା ଭଜା ଆମର ହେଇଗଲା, ତାପରେ ମାଛ ତରକାରୀ ଷ୍ଟାର୍ଟ ହେଲା। ଏବେ ମାମା ତେଲ ପକାଇ ଦେଇଦେଲା ଫୁଟଣ। ଫୁଟଣ ପରେ ଏବେ ପଡ଼ିବ ଆଳୁ। ମୁଁ ତ ଭଲସେ ପୁରା ଧୋଇଛି ଆଳୁକୁ। ଏ ବାପ, ମା ପୁରା ଫାୟାର ଲଗେଇ ଦେଇଛି ଆଜି ରୋଷେଇରେ। ତାପରେ ଆଳୁ ହେଇଗଲେ ତାପରେ ପଡ଼ିବ ମସଲା। ଏ ଦେଖନ୍ତୁ, କଲରା ଆଳୁ ଭଜା ଆମର ହେଇଯାଇଛି। ମୁଁ ଆକୁ ନେଉଛି ରଖିବା ପାଇଁ। ବାସ୍, କଲରା ଆଳୁ ଭଜା ଡନ୍। ଏବେ ମାଛ ତରକାରୀ ବସିଛି। ଦେଖନ୍ତୁ, ଆଳୁ ହେଇଗଲା, ଏବେ ମାମା ଢାଳି ଦେଇଛି ସୋରିଷ ମସଲା। ତାପରେ ଏବେ ପଡ଼ିବ ହଳଦୀ, ଲୁଣ।
ସୋରିଷ ମସଲା ତରକାରୀ ଗୋଟେ ଅଲଗା ଟେଷ୍ଟ। ପୁଣି ଲୁଣି ମାଛ ନୁହଁ? ଲୁଣି ମାଛ ତ ଗରମ ମସଲାରେ ହୁଏ ନାହିଁ, ଓନ୍ଲି ସୋରିଷ ମସଲା ନୁହଁ? ରୋହି ଭାକୁରକୁ ଗରମ ମସଲାରେ କରିହେବ, କିନ୍ତୁ ଲୁଣି ମାଛ ଯେତିକି, ମାନେ ଜଗର ହଉ, ପାଣିଆଖିଆ ହଉ, ସବୁ ହେବ ବେସର ମସଲା। ହଳଦୀ ପଡ଼ିଗଲା, ଏବେ ପଡ଼ିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ମାମା ସେପଟେ ମସଲା ଢାଳିକି ହଳଦୀ ଲୁଣ ପକାଇ ଦେଇ କଷିଲା। ମୁଁ ଆସିଲି ଘରକୁ ଏବେ ଫ୍ରିଜ୍ରୁ ନେବା ପାଇଁ ଓଉ। ଓଉ ସିଜିନ୍ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଉ ଆଜି ଆମର ଏଇ ସିଜିନ୍ର ପ୍ରଥମ ଓଉ ଖିଆ ହେବ। ଚାଲନ୍ତୁ, ଓଉ ନେଇକି ଯିବା ଫ୍ରିଜ୍। ବାସ୍, ହେଇ ଦେଖନ୍ତୁ, ଏ ବର୍ଷର ଓଉ, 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 ଓଉ ଖିଆ ହେବ ଆଜି। ଏ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ହେଇ ତେଲ ବାହାରି ଆସିଲାଣି ମସଲାରୁ। ଆଉ ଏଥିରେ କ'ଣ ଟମାଟୋ ପଡ଼ିନି? ଓ, ଟମାଟୋ ପଡ଼ିନି, ଓଉ ପଡ଼ିବ ବୋଲି। ତ ମସଲା ଏବେ ହେଇଗଲା, ଏବେ ଦିଆହେବ ପାଣି। ବାସ୍, ଫୁଟଣ ପୁରା ଭାସୁଛି।
ଜଗର ମାଛ ଆଉ ପାଣିଆଖିଆ ମାଛରେ କଷି ଓଉ ପଡ଼େ।
କ'ଣ କ'ଣ? ଜଗର ମାଛ ଆଉ ଜଗର ମାଛ, ପାଣିଆଖିଆ ମାଛରେ କଷି ଓଉ ପଡ଼େ।
ପାଣିଆଖିଆ ମାଛ। କଷି ଓଉ ପଡ଼େ।
ଆଚ୍ଛା, ଏବେ ଯେହେତୁ ଓଉ ସିଜିନ୍ ଆରମ୍ଭ ହେଲା, ତ ବର୍ତ୍ତମାନ କଷି ଓଉ ଆସୁଛି ଆଉ ମାଛଟା ବି ଜଗର ଆସିଛି, ଆଉ ତ ସେଥିପାଇଁ ଆଜି ଓଉ ପଡ଼ିକି ହେବ ଆଉ ଟମାଟୋ ପଡ଼ୁନି ଆଉ ତରକାରୀରେ। ଆଉ ଏ ଦେଖନ୍ତୁ, ତରକାରୀରେ ବର୍ତ୍ତମାନ ଦିଆ ହେଇଗଲା ପାଣି। ତ ତରକାରୀ ଫୁଟିଲେ ପଡ଼ିବ ମାଛ ଆଉ ଓଉ। ବର୍ତ୍ତମାନ ଦେଖନ୍ତୁ ମାମା ଓଉ କେମିତି କାଟୁଛି। ବାସ୍, ଗୋଟେ ଫୋଡ଼ା ହେଇଗଲା। ଓଉ କାଟିବା ବହୁତ କଷ୍ଟରେ ବାପ।
କଷି ଓଉରେ କ'ଣ?
ହଁ ଯେ, ଏଇଟା ସିନା କଷି ହଉ, କିନ୍ତୁ ଯେଉଁ ଆସିବ ଯେତେବେଳେ ବୁଢ଼ା ହଉ, ତାକୁ କାଟିବାକୁ କଷ୍ଟ ନୁହଁ?
ଏଇ ଓଉ କ'ଣ କଚା ଓଉ ନା କ'ଣ?
ଦେଖୁନୁ। ଓଉ ଚୋପା ନ ଛଡ଼େଇଲେ କ'ଣ ପିତା ଲାଗିବ?
ପିତା ନାହିଁ।
ଥରେ ପାର ଦିଦି ଚୋପା ନ ଛଡ଼େଇ ପକେଇ ଦେଇଥିଲା, ପିତା ଲାଗିଥିଲା। ମୁଁ ସେଇଠୁ ଜାଣିଛି ଓଉ ଚୋପା ନ ଛଡ଼େଇଲେ ପିତା ଲାଗେ ବୋଲି। ଉପର ଯେଉଁ ଓଉ ଚୋପା ଛଡ଼େଇବା ସହଜ, କଷ୍ଟ ହେଉଛି ଭିତର। ଭିତର ଜମା ଛାଡ଼େନି, ମୋତେ ବହୁତ କଷ୍ଟ ଲାଗେ କାଟିବାକୁ। ବାସ୍, ଉପର ଚୋପା ଛଡ଼ା ହେଇଗଲା। ତାପରେ ଦେଖିବା ମାମା ଭିତର ଚୋପା କେମିତି ଛଡ଼ଉଛି। ଇଏ ତ ଛାଡ଼ିଗଲା। ବୁଢ଼ା ଓଉରେ ଜମା ଛାଡ଼େନି ଭିତର ଓଉ, ଟାଣି ଟାଣି ନଖ ଛିଡ଼ିଯାଏ। ବାସ୍, ଏବେ ଓଉ ଆମର ରେଡ଼ି। ଏ ଦେଖନ୍ତୁ, ମାମା ମୋ ପାଇଁ ପକେଇଥିଲା ଆଳୁ। ମୁଁ କଲରା ଆଳୁ ଭଜା ଖାଇବିନି ବୋଲି ମୋତେ କହିଲା, ଯା ଦେଖିବୁ। ମୁଁ ଆଇଛି ଦେଖିବା ପାଇଁ, ସେ ପୁରା ହେଇଗଲାଣି ଯେ ମୁଁ କାଢ଼ି ପାରୁନି ତାକୁ। ଆଳୁ, ଆଳୁ ସିଝା ଆଳୁ। ଆକୁ ତାମାନେ ଗୋଟେ ହାତରେ କାଢ଼ି ହେବନି, କାଢ଼ିବି ନା। ବାସ୍, ଏଇ ଦେଖନ୍ତୁ ମୋ ପୋଡ଼ା ଆଳୁ। ତା ଦେହରେ ଅଛି ନା କିଛି ନାହିଁ? ନାଇଁ ନାଇଁ, ଅଛି, ଠିକ୍ଠାକ୍ ଅଛି। ମୁଁ ଏଇନା ଆଜି ପୋଡ଼ା ଆଳୁ ଖାଇବି, ପୋଡ଼ା ଆଳୁ, ପୋଡ଼ା ଆଳୁ ଚଟଣି ଖାଇବି। ତାତିଛି ରେ। ଏ ଦେଖନ୍ତୁ, ଚୁଲିରେ ଏତେ ଜୋର ରଢ଼ ଅଛି ଯେ ଜାଳ ଦରକାର ହେଉନି, ସେଇଥିରେ ତରକାରୀ କେମିତି ଫୁଟୁଛି ଦେଖନ୍ତୁ, ଗପ ଗପ ହେଇକି। ଏବେ ଦେଖିବା ଆଳୁ ହେଲାଣି କି ନାହିଁ, ତାପରେ ଓଉ ପଡ଼ିବ ତରକାରୀରେ। ଆଳୁ ପୁରା ହେଇଗଲାଣି, ଏବେ ପକେଇଦେବା ଓଉଟା। ଏଇ ଦେଖନ୍ତୁ ଓଉ। ବାସ୍, ଓଉ ଏବେ ପଡ଼ିଗଲା, ଟିକେ ଗୋଳେଇଦେବା। ଓଉ ହେଇଗଲା ବେଳକୁ ପଡ଼ିବ ଏଥିରେ କ'ଣ ତ ମାଛ, ଜଗର ମାଛ। ଓଉ ଟିକେ ଫୁଟିଯାଉ। ହେଇଗଲା, ସେଥିରେ ପକେଇ ଦେଇଥିଲି ଓଉ, ଏବେ ହେଇଗଲାଣି। ଏବେ ପଡ଼ିବ ଜଗର ମାଛ। ବାସ୍, ଗୋଟେ ପଡ଼ିଲା। ଏବେ ପଡ଼ିଗଲା ଜଗର। ଆଉ ଇଏ ରହିଲା ଭଜା ମାଛ, ଖିଆ ହେବ। ବାପା ଏଇ ଭଜା ମାଛଟା ଖାଇବେ ଜଗର, ଆଉ ଟୁଟୁ ଖାଇବ ଏଇଟା। ଆଉ ଇଏ ଭଜା ମାଛ ରହିଲା। ଆଉ
ତୁ ଫୁଟା ଟାଟିଆ ଚଟୁଣି କରୁଛୁ ନା କଣ? ସେଇଟା ଟିକେ ନେଇ ଦେ।
ଏଇଟା
ସେ ମାନୁଆ ଖାଇବ ଆଳୁ। ସେ କଲରା ଆଳୁ ଖାଏ। କଣ ଚଟୁଣି ପକେଇବ ତୁ?
ଏ ଦେଖନ୍ତୁ, ଭାତ, କଲରା ଆଳୁ ଭଜା, ଆଉ ଏଇଟା କ'ଣ ପୋଡ଼ା ଆଳୁ, ଆଳୁ ପୋଡ଼ା ଦଳା ହେଇଛି, ଆଉ ଜଗର ମାଛ ଓଉ ଝୋଳ ଖିଆ ଚାଲିଛି। ଏପଟେ ବାପା ଖାଉଛନ୍ତି। ହେଇ ଚାଲନ୍ତୁ, ମୁଁ ବି ଖାଇଦିଏ। ଖାଇ ପିଇ ସାରିକି ତାପରେ ଡ୍ରେସ୍ ଫ୍ରେସ୍ ଯାହା ସବୁ ଶୁଖି ଯାଇଥିଲା, ବର୍ଷା ଆସିଲାଣି, ତାକୁ ସବୁ ଜଲ୍ଦି ଜଲ୍ଦି ତୋଳି ତାଳି ଭାଙ୍ଗିକି ରଖିକି ସାଇଜ୍କି ଯାଉଛି। ଏବେ ବିରି ଚାଉଳ ଧୋଇବି, ବଟା ହେବ, ପିଠା ହେବ, ରାତିକି ହେବ, କାଲି ପାଇଁ ବି ହେବ। ଯାଉଛି ବିରି ଚାଉଳ ସବୁ ଧୋଇକି ବାଟିବି ତାକୁ। ଏ ଦେଖନ୍ତୁ, ଏଇଟା ଭିଜା ହେଇଛି ଚୋପା ଲଗା ବିରି ଆଉ ଏଇ ଚାଉଳ। ଆଉ ଯାଉଛି ତାକୁ ଭଲସେ ପୁରା ଧୋଇବି, ଧୋଇକି ତାପରେ ବାଟିବି। ଆଉ ନିଜକୁ ଧୋଇଦିଏ। ବିରି ଚାଉଳ ଧୋଇ ଦେଇକି ତାପରେ ଘର ଓଳା ଓଳି, ଦାଣ୍ଡ ଓଳା ଓଳି କରିଦେଲୁ, କାହିଁକିନା ଧୂପ ଦେବା ଟାଇମ୍ ହେଇଯାଇଥିଲା। ଆଉ ମାମା ଧୂପ ଦେଇଦେଲା। ତା ଭିତରେ ଅଲଗା କାମ ବି କିଛି ଥିଲା, ସେଥିପାଇଁ ବିରି ଚାଉଳ ବାଟିକି ଥୋଇ ଦେଇକି ସେ କାମ ସବୁ ସାରିଦେଲି। ଆଉ ସେ କାମ ସରିଗଲା, ଘର ଦ୍ୱାର ଓଳାଓଳି, ଦାଣ୍ଡ ଓଳାଓଳି ହେଇଗଲା, ମାମା ଧୂପ ବି ଦେଇଦେଲା। ଆଉ ଏବେ ଯାଉଛି ବିରି ଚାଉଳ ବାଟିବି, ଆଉ ତାପରେ କ'ଣ କିଛି ଟିଫିନ୍ ଖିଆ ହେବ। ପୁଅ ଯାଇଛି ଆଣିବା ପାଇଁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ଏଇଟା ଦେଖନ୍ତୁ, ହେଇ ବିରି ଚାଉଳ ମୁଁ ଧୋଇକି ରଖିଛି ହେଇ। ଆଉ ତାପରେ ଇଏ ଦେଖନ୍ତୁ, ଏଇଟା ବିରି ଚୋପା, ମୁଁ ଆକୁ ଫୋପାଡ଼ି ଦେଉଥିଲି, କିନ୍ତୁ ଏଇଟା ଫୋପାଡ଼ିବା ମାନେ ମାମା କହୁଥିଲା ଫୋପାଡ଼ି ଦେ, ମୁଁ କହିଲି ନାଇଁ, ଆମ ଘରକୁ ଘର ପାଖକୁ ସବୁ ଆସୁଛନ୍ତି ଗାଈମାନେ ଚରିବା ପାଇଁ, ହେଲା, ସେ ଡେଲି ଖାଇବାକୁ ମାଗୁଛନ୍ତି, ତାଙ୍କ ପାଇଁ କିଛି ନା କିଛି ରଖାହେଉଛି। କାଲି ଆଜି ତାଙ୍କ ପାଇଁ ମୁଁ ରଖିଥିଲି ରୁଟି ଆଉ ଗୋଟେ ପିଠା ଥିଲା, ଏଣ୍ଡୁରି ପିଠା, ତ ତାଙ୍କ ପାଇଁ ରଖିଥିଲି। ତ ଆଜି ଏଇଟା ରଖୁଛି ଚୋପାଟା, ସେ କାଲି ଆସିଲେ ଖାଇବ। ସେ ଡେଲି ଆସି ମାଗୁଛି ପୁରା ଘର ସାମ୍ନା ଛିଡ଼ା ହେଇକି, ତ ତା ପାଇଁ ଏଇଟା ମୁଁ ରଖୁଛି ଷ୍ଟକ୍ରେ, ସେ କାଲି ଆଇଲେ ଖାଇବ। ତା ପାଇଁ କିଛି ନା କିଛି ଗୋଟେ ମୁଁ ଡେଲି ରଖୁଛି। ମୁଁ ଏଇଟା ବାଟି ଦିଏ। ଏ ଦେଖନ୍ତୁ, ମୁଁ ବାଟିକି ଆସିଲା ବେଳକୁ ଆଣ ଗୁପଚୁପ୍ ଅଲରେଡ଼ି ଆସିକି ଥୁଆ ହେଇଯାଇଛି। ମାମା ମୋ ପାଇଁ ହେଉଛି ଗୁପଚୁପ୍, ଆଉ ବାପାଙ୍କର ଟୁଟୁର ହେଉଛି ବରା। ସେ ତାଙ୍କର ବରା ଆସିଲା ବେଳକୁ ଖାଇସାରିଲେଣି। ବିରା ବରା, ଆଳୁଚପ, ପିଆଜି ହେଲା ତ, ଖାଇ ତ ସାରିଲଣି, ଆଉ ମୁଁ କହିକି ଗଲି। ଆଉ ଏଇଟା ଏଇ ଗୁପଚୁପ୍ ମାମାର ମୋର ଏବେ ଖାଇବୁ, ଆଉ ବାପାର ଟୁଟୁର ବରା, ଆଳୁଚପ, ପିଆଜି ଖାଇଦେଲେ। ଏଇ ଦେଖନ୍ତୁ ଗୁପଚୁପ୍, ଆଉ ଇଏ ହେଉଛି ଆଳୁ, ଆଉ ଇଏ ହେଉଛି ଖଟା ପାଣି। କିଏ ଖାଇବ ଆସ ଗୁପଚୁପ୍, ବର୍ଷା ପାଗକୁ ଗୁପଚୁପ୍ ପୁରା। ଚାଲ ତ ଖାଇବା।
ବହୁତ ଜୋରରେ ବର୍ଷା ହେଉଛି ଆଉ ଏ ବର୍ଷା ପାଗକୁ ମାନେ ଗୁପଚୁପ୍, ବରା ସବୁ ଖିଆ ହେଇଗଲା। ବଢ଼ିଆ ଲାଗିଲା ଖାଇବା ପାଇଁ। ଗୁପଚୁପଟା ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି। ଆଉ ବରା ଗୋଟେ ଥିଲା, ମୁଁ ଖାଇଲି। ଆସିଲା ବେଳକୁ ଖାଇ ଦେଇଥିଲେ ବାପାର ପୁଅର। ଆଉ କାହିଁକିନା ସେମାନେ ଗୁପଚୁପ୍ ଖାଇବେନି, ତ ତାଙ୍କ ପାଇଁ ବରା ଆସିଥିଲା, ଆଳୁଚପ୍ ଆସିଥିଲା, ପିଆଜି ଆସିଥିଲା, ସେ ଖାଇଲେ। ଆଉ ଆମେ ମାମାର ମୋର ଖାଇଲୁ ଗୁପଚୁପ୍। ଆଉ ଗୁପଚୁପଟା ବହୁତ ଟେଷ୍ଟି ଥିଲା। କେଉଁଠୁ ଆଣିଥିଲା କେଜାଣି, ବହୁତ ଟେଷ୍ଟି ଥିଲା। ତ ସରିଗଲା। ଆଉ ଦିନରେ ତ ମାଛ ତରକାରୀ ଭାତ ମୁଁ ଦେଖେଇଥିଲି, ଜଗର ମାଛ ଝୋଳ ହେଇଥିଲା ବେସର ବାଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।